କିଓସ୍କ ବଣ୍ଟନରେ ଦୁର୍ନୀତି ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମର 29 ନମ୍ବର ୱାର୍ଡର କର୍ପୋରେଟର। ଦୋକାନ ନହେବା ସ୍ଥାନରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ବିଏମ୍ସି ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର ଅଧିକାରୀମାନେ ସବୁ ଦେଖି ନୀରବ। ରମାଦେବୀ କଲେଜ ପାଖ ଭେଣ୍ଡିଂ ଜୋନ୍ରେ ଚାଲିଥିବା ଦୁର୍ନୀତି ପ୍ରସଙ୍ଗରେ ଆଗାମୀ କର୍ପୋରେଟର ବୈଠକରେ ଏ ପ୍ରସଙ୍ଗ ଉଠିବ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି।
ବିଏମ୍ସି କିଓସ୍କ ବଣ୍ଟନରେ ଦୁର୍ନୀତିର ଗନ୍ଧ। ରମାଦେବୀ କଲେଜ ପାଖ ଭେଣ୍ଡିଂ ଜୋନ୍ରେ 30 ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ତେବେ ଏହି ଜାଗାରେ ଖୋଲିଛି ଆଉ 3 ଦୋକାନ। ଏହି ଦୋକାନଗୁଡ଼ିକ ହେଲା ଦୁର୍ଗା ଚାଟ୍, ନନ୍ଦିଘୋଷ ଚାଟ୍ ଓ କୁଇନ୍ ଓମ୍ଫେଡ୍ ଷ୍ଟଲ୍। ଏମାନଙ୍କୁ ଏହି ଜାଗାରେ ଦୋକାନ ଖୋଲିବା ପାଇଁ କିଭଳି ଅନୁମତି ମିଳିଲା ବୋଲି ଉଠିଛି ପ୍ରଶ୍ନ। କିଓସ୍କ ପାଇଁ ଦରକାର ଜାଗାଠାରୁ ଅଧିକ ଜାଗା କବ୍ଜା କରିଛନ୍ତି ଏହି ବ୍ୟବସାୟୀମାନେ। ଆଉ ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ବିଏମ୍ସି କର୍ତ୍ତୃପକ୍ଷ ସବୁ ଦେଖି ଚୁପ୍ କାହିଁକି? ତେଣୁ ଆଗାମୀ କର୍ପୋରେଟର ବୈଠକରେ ଏହାକୁ ନେଇ ହଙ୍ଗାମା କରିବେ ବୋଲି ଚେତାବନୀ ଦେଲେଣି ଜନପ୍ରତିନିଧି। ସେପଟେ କର୍ପୋରେଟରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନୀମାନେ। ସ୍ମାର୍ଟ ସିଟିର ଅନୁମତି ନେଇ ନିଜ ଖର୍ଚ୍ଚରେ ଦୋକାନ ତିଆରି କରିଥିବା କହିଛନ୍ତି ସେମାନେ।
ଯଦି ବି ଏଟା ଯଦି ହେଇଥିବ ତ ଏହାର ବିଏମ୍ସିର କଡ଼ା ବିରୋଧ କରାଯିବ। ବିଏମ୍ସି ହଲ୍ ଆମେ ଚଲେଇ ଦେବୁନି ଯଦି ଏମିତି ହେଇଥିବ। ଆମର ନଲେଜ ଏସବୁ ଜିନିଷ ନାହିଁ, ଆମକୁ ବି କୌଣସି ଜିନିଷ କର୍ପୋରେସନ୍ ମିଟିଂରେ କିଛି ବି ଏ ବିଷୟରେ ଆମକୁ କୁହାଯାଇ ନାହିଁ। ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ। ଯଦି ଆପଣ କହୁଛନ୍ତି, ମୁଁ ବି ଶୁଣୁଛି ହେଇଛି ବୋଲିକି, ତ ମୁଁ ଏ ବିଷୟରେ ଦେଖୁଛି, କ'ଣ ପଚାରୁଛି ବିଏମ୍ସି ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି। ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି ବିଏମ୍ସି ଚଲେଇ ଦେବିନି।
ଉପର କୋର୍ଟରୁ ଅର୍ଡ଼ର ଆଣିଲି, ଆଣିକିନି ସବୁ ସାରମାନଙ୍କର ଗୋଡ଼ ହାତ ଧରିକିନି ମୋ ଅର୍ଡ଼ର ଦେଖେଇକିନି ଦୋକାନ ଖଣ୍ଡେ ମୁଁ ଏଇଠି ପାଇଲି। ମୋତେ କହିଲେ ଯେଉଁ ଜାଗାରେ ଦୋକାନ ଥିଲା ଆମେ ତାଠୁ ଟିକେ ଘୁଚେଇକି ଦେବୁ। ମୁଁ କହିଲି ତୁମେ ଯେଉଁଠି ଦେଉଛ ଦିଅ, ମୋତେ ଏଇଠି ଟିକେ ନାକୁ ଜାଗା ଦିଅ। ଜାଗା ଦେବାରୁ ମୁଁ ନିଜେ ଘର ତିଆରି ନିଜେ କରିଛି। ବିଏମ୍ସି ଟଙ୍କାଟେ ପଇସା ଆମକୁ ଦେଇନାହାନ୍ତି। ହଁ, ସବୁ ଠିକ୍ ଅଛି, କାଗଜପତ୍ର ଆର୍ଆଇ ମାନେ ସବୁ ଦସ୍ତଖତ କରିଛନ୍ତି।
ବର୍ତ୍ତମାନ ଏହି ଭେଣ୍ଡିଂ ଜୋନ୍ ଉପରେ ଆଉ କିଛି ବାହାର ଦୋକାନୀ ଆଖି ପକାଇଥିବା ଅଭିଯୋଗ ହୋଇଛି। ଏପରି ହେଲେ ବିଶୃଙ୍ଖଳା ନିଶ୍ଚିତ ବୋଲି କହିଛନ୍ତି ଭେଣ୍ଡିଂ ଜୋନ୍ ସଂଘ ସମ୍ପାଦକ। ତେଣୁ ବିଏମ୍ସି ଏବଂ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନୂଆ ଦୋକାନୀମାନଙ୍କୁ ଦୋକାନ କରିବା ପାଇଁ ଅନୁମତି ଦେବା ଉଚିତ ନୁହେଁ।
ସାମ୍ନାରେ ତ ପଡ଼ିବନି, ଯଦି ସାଇଡ଼୍ରେ ତାଙ୍କର କି ଜାଗା ଅଛି ସେ ପକାନ୍ତୁ, କିନ୍ତୁ ଗୋଟେ ଦୋକାନ ପଡ଼ିଛି ତା ସାମ୍ନାରେ ଆଉ ଗୋଟେ ଦୋକାନ ପଡ଼ିବାଟା ଭଲ ନୁହେଁ। ଏକରେ ସ୍ମାର୍ଟ ସିଟିକି ଦେଖିବା ପାଇଁ ସୁନ୍ଦର ଲାଗିବନି, ତା ସହିତ ଯେଉଁମାନେ ପଛରେ ରହିବେ ତାଙ୍କ ବେପାର ବି ହ୍ୟାମ୍ପର ହେବ, ସେ ବେପାର ବି କରିପାରିବେନି। ତେଣୁ ଦୋକାନ ସମସ୍ତେ ଚଳନ୍ତୁ, ସେଇଭଳିଆ ବେପାର ପ୍ରଶାସନ ଦଉ କରୁ ବେପାର, ଯେମିତି ସମସ୍ତେ ବଞ୍ଚିପାରିବା, ସମସ୍ତେ ଶୃଙ୍ଖଳିତ ଭାବେ ରହିପାରିବା।
କେବଳ ରମାଦେବୀ ଭେଣ୍ଡିଂ ଜୋନ୍ ନୁହେଁ, ଜନପଥରେ ଥିବା ଏକାଧିକ ଭେଣ୍ଡିଂ ଜୋନ୍ରେ ଦାବିଦାର ନଥିବା ହିତାଧିକାରୀମାନେ ହାତଉଛନ୍ତି ଦୋକାନ। ବିଏମ୍ସି ଓ ସ୍ମାର୍ଟ ସିଟି ଲିମିଟେଡ୍ର କେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।